ଗୀତ ଗାଉନୁ ତୁ ବା ବାବୁସାନ ହବୁ ବଡ଼ ହେଲେ, ପତଳା ହଉନୁ।
ଯଦି ସିଏ ଟିକେ ମୋଟା ହେଲେ ଆପଣଙ୍କର ଏଡେ ମୁହଁ, ଆପଣ ତାଙ୍କୁ କହିବେ ତୁ ବାବୁସାନ ହବୁ, ପତଳା। ପୁଅଟି ସିଏ ଆପଣଙ୍କର, ଆପଣ ଖୁଣୁଛନ୍ତି।
ରୁହ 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 ରୁହ।
ଇଏ ମାନେ କଣ ଆପଣଙ୍କ ପୁଅଟି?
ହଁ, ମୋ ପୁଅ।
କିନ୍ତୁ ଜମା ଲାଗୁନି, ଲାଗୁଛି ଯେମିତି ଭାଇ ଭଉଣୀ।
ଆମେ ଆକ୍ଚୁଆଲି ଦି ଜଣ ମା ପୁଅ କମ୍ ଭାଇ ଭଉଣୀ ବେଶୀ। ତା ସହିତ ବି ବହୁତ ଫ୍ରେଣ୍ଡଲି, ହଜବେଣ୍ଡଙ୍କ ସହିତ ବି ବହୁତ ଫ୍ରେଣ୍ଡ।
ସମସ୍ତେ। ତେବେ ଆପଣଙ୍କର ଏମିତି ପୁରା ନୋକଝୋକ ଚାଲିଥାଏ ସବୁବେଳେ?
ସବୁବେଳେ ସବୁବେଳେ ଝଗଡ଼ା ବି କରୁଛୁ ବହୁତ।
ଝଗଡ଼ା କଣ କେମିତି କୁହନ୍ତୁ?
ସାଙ୍ଗେ ସାଙ୍ଗେ ଝଗଡ଼ା, ସାଙ୍ଗେ ସାଙ୍ଗେ ସଲ୍ଭ।
ଅପା, ଅପଉ, ଅପା, ଆପଣ ଜୀବନରେ କେତେ ଗାଦୁଲ ଗାଦୁଲ ହେଇଛନ୍ତି?
ମୁଁ ତ ଏବେ ବି ଗାଦୁଲ ଗାଦୁଲ।
ହଁ, ଏଇଟା ତ ଆମେ ଜାଣିଛୁ, ଏବେ ବି ଗାଦୁଲ ଗାଦୁଲ।
ଏବେ ବି ମୁଁ ଗାଦୁଲ ଗାଦୁଲ।
ପ୍ରଥମେ ଆମେ ଆଉ ଡେରି କରିବାନି, ଆମେ ଅପାଙ୍କ କଣ୍ଠରୁ ଆମ ଭାଇଙ୍କ ପାଇଁ ଗୋଟେ ଗାଦୁଲ ଗାଦୁଲ ଭରା ଗୀତଟେ ଶୁଣିଦବା।
ଓକେ ଓକେ, ଠିକ ଅଛି। ହାଇ ମୋର ହାର୍ଟ ବିଟ୍ସ ଜରା संभल के चले टिक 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 टिक, चले टिक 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 टिक, चले टिक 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 टिक, चले टिक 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 टिक। ଏଇଟା ମୋର ବହୁତ
ଏଇଟା ଟିକ୍ ଟିକ୍ କଣ ତାହେଲେ? ଯୋଉ ହୃତ୍ପିଣ୍ଡ, ହୃତ୍ପିଣ୍ଡ, ହୃତ୍ପିଣ୍ଡ।
ହାର୍ଟ ବିଟ୍ସ। ହଜବେଣ୍ଡ ଯେତେବେଳେ ଆସନ୍ତି ତ ମୋ ହାର୍ଟ ବିଟ୍ସ ବଢ଼ିଯାଏ।
ଆଚ୍ଛା, ମତେ କୁହନ୍ତୁ, ଆପଣଙ୍କର ହଜବେଣ୍ଡ ଆସିଲା ମାନେ ଟିକ୍ ଟିକ୍ ବଢିଯାଏ, କିଛି ଭୁଲ ଭାଲ ବୋଧେ କରୁଛନ୍ତି ଘରେ, ରୋଷେଇବାସ କରୁନାହାନ୍ତି।
ନା ନା, ମୁଁ ଯାହା ବି କଲେ ମୋ ହଜବେଣ୍ଡ ଖୁସି ହୁଅନ୍ତି। ଲୁଣିଆ ହେଲେ ଖୁସି ହୁଅନ୍ତି।
ଆଉ ହେବେନି, ଆପଣ ନହେଲେ ଦେବେ ଚଣ୍ଡି ପୁରା କାଢିବେ ରୂପ ଯେମିତି ପରଦା ଉପରେ କାଢୁଛନ୍ତି।
ନାଇଁ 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 ନାଇଁ, ମୋ ହଜବେଣ୍ଡ ସବୁ ଜିନିଷକୁ ଆପ୍ରିସିଏଟ୍ କରନ୍ତି।
ଆପଣ ନା ଏତେ ମାନେ ପୁରା ଏତେ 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 ମାନେ କଣ କହିବି, ୟଙ୍ଗ ଲାଗୁଛନ୍ତି। କାଲି ରାତିରେ ମାନେ ମୁଁ ଦେଖିଥିଲି, ଅଧା ରାତିରେ ସ୍ୱପ୍ନ ଦେଖିଲି କି ଆପଣ ହିରୋଇନ ହେଇଛନ୍ତି।
ମୁଁ ସିରିୟସଲି?
ହଁ ହଁ, ପୁଣି ସଲମାନ ଖାନ ହିରୋ ହେଇଛି।
Oh my God! Oh really?
ହଁ ହଁ ପରା, Amitabh Bachchan ହେଇଛି ଆପଣଙ୍କର ଶ୍ୱଶୁର, ହେଲା।
Oh my God!
ଆଉ ସେଇଟା ପ୍ରଡ୍ୟୁସ କରିଛି, ପ୍ରଡ୍ୟୁସ।
ମୁଁ ସେନ୍ସଲେସ୍ ହେଇଯିବି, ସେନ୍ସଲେସ୍ ହେଇଯିବି।
ଅନ୍ୟକୁ ସ୍ୱପ୍ନ ଦେଖିଲେ ନିଜରେ ହବ।
ହଁ ନା, ନାଇଁ ଶୁଣ, ନା ଲୋ, ନା ଲୋ, ମୁଁ
ଦେଖିଲ, ମୋ ପୁଅ ଠିକ କଥା କହିଲା।
ହଁ।
ଦେଖିଲି ପୁଣି ଅନେଇଲ, ତମେ ବି ସେଥିରେ ହିରୋ ହେଇଛ, ମାନେ ମା ହିରୋଇନ ପୁଅ ହିରୋ ହେଲା।
ହଁ,
କିନ୍ତୁ ଭାଗ୍ୟ ଖରାପ, ମୁଁ ସିନା ଭାବିଲି ଏଇଟା ରାତି ବୋଲି, ରାତି ବୋଲି ଭାବିକି ସ୍ୱପ୍ନ ଦେଖିଲି, ଦେଖିଲା ବେଳକୁ ଦୁଦିଆ ଖରା ବେଳଟା।
ଦୁଦିଆ ଖରାବେଳର ସ୍ୱପ୍ନ ମିଛ ସବୁ ଜିନିଷ।
ଆଉ ଜେଜେମା ଫେଜେମା ଆଡୁ ଯାଆନ୍ତୁନି, କେତେ କଳା ଚୁଟି ଗୁଡାକ, ଇଏ ଏତିକି ଏତିକି ଚୁଟି ରଖିକି ଅଷ୍ଟମ ଶ୍ରେଣୀ ପିଲା ଭଳିଆ ଦେଖା ହଉଛନ୍ତି।
ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଝିଅଟା
ବାବା ଭାଇନାଙ୍କ ଛାତି କି ହଟ କରୁଛି।
ଇତିକା ତମର।
ହଉ ମାମା, ମୁଁ ଯାଉଛି ହେଲା।
ହଁ,
ନା ନା ନା, ସେ କିନ୍ତୁ ମତେ କାନ୍ଦ ଲାଗିବ।
ରୁହ, ତାର ଏକ୍ଜାମ ଅଛି,
ପଢା ଅଛି ମାମା, ମୁଁ ଯାଉଛି।
ନା,
ଫାଇନାଲ ଏକ୍ଜାମ ଚାଲିଛି।
ଆରେ କଣ ପଳେଇବ ତମେ? ନା ରେ ନା, ନା
ହଁ, ମୁଁ ଯାଉଛି।
ସେ ପାଠ ପାଠ ଅଛି ରୁହରେ ରୁହରେ, ଯିବାକୁ ଦିଅରେ, କାହିଁକି ଏମିତି ହଉଛ ରେ?
ନା ରେ ନା ରେ। ମାନେ ଆପଣ ଏମିତି କରିବେ ବୋଉ ଆଇଲେ?
ମୋ ପୁଅର ଏକ୍ଜାମ ଅଛି।
ଆଉ ପୁଅର ଏକ୍ଜାମ ଅଛି ବୋଲି ବୋଉ ଆଇଲେ ବି କହିବେ ମୋ ପୁଅର ଏକ୍ଜାମ ଅଛି, ଛାଡ଼ ତାକୁ।
ଆଉ
ଏଇଥିଲାଗି ଆପଣ ଜେଜେମା ରୋଲ କରୁଛନ୍ତି।
ନା ନା ନା
ତେବେ ଯେହେତୁ ସେମାନେ ଓତପ୍ରୋତ ଭାବେ ଜଡ଼ିତ, ଆପଣଙ୍କ ପୁଅ ପାଇଁ ଆପଣ ଗୋଟେ କୋଉ ଗୀତ ଗାଇବେ କହିଲେ?
ହଁ, ପୁଅ ପାଇଁ ରଙ୍ଗବତୀ ମୋର କନକ ଲତା ଲତା ଲତା, ସୁଇଟି ସୁଇଟି କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ସୋନୁ ତୁ ଚିପୁଡ଼ି ଦେଲୁ ଦିଲଟା, ସୋନୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହଁ, ସୋନୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଉ ବୋଉ ଆସିବ, ଯୋଉ ଶାଶୁ, ସେ କହିବ ଶାଶୁ ତ ପୁରା ଚିପୁଡ଼ା ଚିପୁଡ଼ି କରି ରଖିଛନ୍ତି ସୋନୁକୁ, ମୁଁ ଆଉ ଗଲେ କଣ କରିବି?
ନା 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 ନା, ତା ଦିଲଟାକୁ ମୁଁ ସାଇତି କରି ରଖିଛି, ମୋ ସାଇତି କରି ରଖିଛି ହୃଦୟଟା।
ସାଇଜ, ହଁ, ସେମିତି ଗୋଟେ ଭଲ ବୋହୂ ଦେଖିକି ଦେବେ, ଭଲ କଣ।
ଭଲ ବୋହୂ ଦେଖି, ତମ ଭଳିଆ ବୋହୂଟେ, ଏମିତି ହସଖୁସିଆ ବୋହୂଟେ ମୋର ଦରକାର।
ଆପଣ ଅନେଇଲେ ସୋଫା ତଳ ନାହିଁ, ଖଟ ତଳ ନାହିଁ, ମୁଁ କଣ ଲାଜ କରିବି କହିଲେ?
ନାଇଁ ନାଇଁ, ତମେ ଲାଜ କରନି।
ମୁଁ ଲାଜ କରିବିନି ଗୋଟେ ସର୍ତ୍ତରେ, ଯଦି ଆପଣ ମୋ ସହିତ ଗୋଟେ ଖେଳ ଖେଳିବେ।
ହଁ,
ଆପଣ ମାନେ ସେଲିବ୍ରେଟରୀ ନା?
ସେଲି battery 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 battery
ହଁ, celebrity, Celebrity, ହଁ ସେଲିବ୍ରିଟି।
celebrity. ହଁ ହଁ, ବ୍ରେଟି।
ତ ଯେହେତୁ ସେ ସେଲିବ୍ରିଟି, ତ ଆପଣ ତ ଖେଳ ଖେଳିବେ, ଅନୁମତି ଦେଲେ ନା?
ଠିକ ଅଛି, ହଁ ନିଶ୍ଚୟ।
ଖରାପ ଭାବିବେନି ତ?
ନାଇଁ ନାଇଁ ନାଇଁ, ଖରାପ ଭାବିନି।
ତେବେ ମୁଁ ଯୋଉ ଗୀତଟାକୁ ଗୁଣୁଗୁଣେଇବି, ଆପଣ ଗେସ୍ କରିବେ ସେଟା କୋଉ ଗୀତ।
Okay baby, ଓକେ।
ହଉ, ଗାଇବି।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯେ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଡର, ଧୀରେ ଧୀରେ ଚାଲ ରେ ସମୟ।
ନା, ଆପଣ ଭାରି ଚାଲାକ। ମୋ ଗୁଣଗୁଣେଇବା ଗୋଟାକୁ ଆପଣ ପୁରା ଧଡ଼କିନି ଧରୁଛନ୍ତି। ନା, ଆଉ ଗୁଣଗୁଣେଇବିନି ନା। ମାନେ ଏଇଟାକୁ ନେଇକି ଗାଆନ୍ତୁ, ଧେତ୍କୁ ନେଇକି ଗାଇବେ।
ବୋଉଲୋ, ଚମକି ପଡ଼ିଲି। ଓରେ ପ୍ରିୟା ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏକେ ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ ଦେখ। ଦେଖିଆ।
ଏବେ କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ପାଠ ଦବା।
ଠିକ ଅଛି।
ମୁଁ ବର୍ତ୍ତମାନ ମୋର ମାନେ ସିଚୁଏସନ୍ ଦେବି, ଆକ୍ଟିଂ ଦେବି, ତାପରେ
ହୁଁ ହୁଁ ତାପରେ ମୁଁ ମାନେ ଦେଖିକି ଗୀତ ଗାଇବି। ଓକେ ଓକେ, ଡନ୍, ଠିକ ଅଛି।
ୟେସ୍, ମାନେ ମୁଁ ମୋ ଗୀତଟାକୁ ଆପଣ ଗେସ୍ କରିବେ ଏଇଟା କ'ଣ।
ଓକେ ଓକେ ଓକେ। ଆଚ୍ଛା, ଫାର୍ଷ୍ଟ ହେଲା ବାଟ, ହଁ, ତାପରେ ଚାଲି। ଓ କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ମୁଁ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ମୁଁ ଜାଣି ନଥିଲି। କିଛି ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା।
ତେବେ ସବୁ ପୂର୍ବରୁ ଆପଣଙ୍କୁ ମିଳୁଛି ସଂସ୍କାର।
ହଁ, ୱାଓ, କେତେ ବଡ଼ ସଂସ୍କାର!
ଆପଣଙ୍କର ବିଶାଳ ହୃଦୟ ନା, ଏଟାକୁ ସେଇଠି ରଖିବେ।
Thank you so much, Chitika.
ତେବେ ଆପଣଙ୍କୁ କେମିତି ଲାଗିଲା ମି ପୁଚ ପୁଚ ଆସିଲା?
Thanks to Tarang Music, Tarang channel also, କାହିଁକିନା ସେମାନେ କଳାକାରଙ୍କ ଭିତରେ ଲୁକାୟିତ ହେଇଥିବା ଗୋଟେ କଳା, ମାନେ ଗୀତ ଗାଇବାଟା ସବୁଠୁ ବଡ଼ କଳା। ଆଉ ମୁଁ ଏତେ ଭଲ ସିଙ୍ଗର ନୁହେଁ, ନୋ ଡାଉଟ୍, କିନ୍ତୁ ବାଥରୁମ୍ ସିଙ୍ଗର, ଏତେ ବି ଖରାପ ଗାଏନି। I Hope ଆପଣମାନଙ୍କୁ ମୋ ଗୀତ ଭଲ ଲାଗିଥିବ।
ହୋପ୍ ନାଇଁ ମ, ତାଙ୍କୁ ଭଲ ଲାଗିଥିବ। ତାପରେ ଆପଣ ସିନେ ପ୍ରଡକ୍ସନରେ ଦେଖନ୍ତୁ, ଆମ ତରଙ୍ଗରେ ଆପଣ ହଉଛନ୍ତି ସିଙ୍ଗରୁଣୀ।
Oh my God, oh my God, oh my God, କାଶ! ବାପାଙ୍କର ବି ଇଚ୍ଛା ଥିଲା ମୁଁ ସିଙ୍ଗର ହୁଏ, କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ତ ଗୀତ ଗାଇପାରିଲିନି। କିନ୍ତୁ ଭିତରେ କେଉଁଠି ନା କେଉଁଠି ଗୋଟେ ସ୍ୱପ୍ନ ଅଛି ମନ ଭିତରେ, କେବେ ସ୍କୋପ୍ ମିଳିଲେ ନିହାତି ଗାଇବି।
ଆଜି ଅଧା ସ୍କୋପ୍ ମିଳିଛି, ଆଗକୁ ଆହୁରି ସ୍କୋପ୍ ମିଳିବ। ତେବେ ଏଇ ଖୁସିରେ ଆପଣ ମୋ ସହିତ ମିଶିକି ଖାଲି କହିଦେବେ,
ଓକେ। ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ ଗୀତ।